ବ୍ରାଉନ୍ ସୁଗର ବିକ୍ରି କରିବା ଅଭିଯୋଗରେ ଜୟପୁର ଟାଉନ ପୋଲିସ ଦ୍ୱାରା ତିନି ଯୁବକ ଗିରଫ। ଏମାନଙ୍କଠାରୁ 2.71 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏହାର ବଜାର ମୂଲ୍ୟ 11,000 ଟଙ୍କା ହେବ। ଏମାନଙ୍କଠାରୁ ଦୁଇଟି ମୋଟରସାଇକେଲ, ତିନୋଟି ମୋବାଇଲ ଓ ନଗଦ 1400 ଟଙ୍କା ଜବତ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଥିବା ଅଭିଯୁକ୍ତମାନେ ହେଲେ ଯୁବଗୋଷ୍ଠୀର ଏବଂ ଉଚ୍ଚଶିକ୍ଷିତ। ଆଇଟିଆଇ ଛାତ୍ର ଏବଂ ଇଞ୍ଜିନିୟରିଂ ଛାତ୍ର ମଧ୍ୟ ଏଥିରେ ସାମିଲ ଅଛନ୍ତି। ପ୍ରଥମ ଥର ପାଇଁ ସହରରୁ ବ୍ରାଉନ୍ ସୁଗର ଜବତ ହୋଇଥିବାରୁ ଏହି କାରବାର ସହ କିଏ କିଏ ଜଡ଼ିତ ଏବଂ ଏହି କାରବାର କିପରି ଚାଲୁଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ।
କ'ଣ ସାର୍, ବ୍ରାଉନ୍ ସୁଗର ଧରଲେ, କୋଉଠି ଧରଲେ?
କ'ଣ ଡିଟେଲ୍ ଟିକେ କହିବେ ସାର୍।
କାହାକୁ ଗିରଫ କଲେ?
କାଲି ଆମେ ଇଭିନିଂରେ ଖବର ପାଇଲୁ ଯେ ଆମର ଯେଉଁ ଘାଟଗୁଡ଼ା ପାଖରେ ଯେଉଁ ତିନି ଜଣ ଲୋକ ତାଙ୍କର ସିଲିଂ ପ୍ୟାକିଂ କରୁଛନ୍ତି, ସେମାନେ ଡ୍ରଗ୍ସରେ ଇନଭଲ୍ଭ ଅଛନ୍ତି, ଡ୍ରଗ୍ସ ବି ବିକ୍ରି କରୁଛନ୍ତି। ସେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର କେଣ୍ଡ ବାବୁ ଆଲଙ୍ଗ ୱିଥ୍ ଆମର ଟିମ୍, ପୋଲିସ ଟିମ୍ ସେଠି ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମେ ସେମାନେ ତିନି ଜଣଙ୍କୁ ଧରିବା ପାଇଁ କନଫର୍ମ ହେଲୁ, ଧରିଲୁ ଏବଂ ଧରିକି ଆଣିଲା ପରେ ତାଙ୍କର ଆଜ୍ ପର୍ NDPS ଆକ୍ଟରେ ଯାହା ଅଛି ତାର ମାନେ ପ୍ରୋସେସ୍ ସିଜର ଆଣ୍ଡ ପ୍ରୋସିଜର ଅନୁସାରେ ଆମେ କଲୁ ଏବଂ ତାଙ୍କ ପାଖରୁ ଆମେ ଡ୍ରଗ୍ସ ପାଇଲୁ, ଗୋଟେ ପାର୍ସଲଟେ ପାଇଲୁ ଯେଉଁଥିରେ କି ଡ୍ରଗ୍ସ ଥିଲା।
କେତେ ଗ୍ରାମ ଥିଲା କ'ଣ?
ଏବଂ ତାର ଇଏ ଆମେ ମେଜରମେଣ୍ଟ କଲା ପରେ ଜଣାପଡ଼ିଲା ଯେ 2.71 ଗ୍ରାମ ଥିଲା ସେଥିରେ।
କେତେ ତା ରେଟ୍ କେତେ ହବ ସାର୍?
ତାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 11,000।
ସାର୍, କେତେ ଜଣ କ'ଣ ଗିରଫ ହେଇଛନ୍ତି କ'ଣ?
ଏବଂ ଏହି ସଂକ୍ରାନ୍ତରେ ତାଙ୍କୁ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ ହେବ। ସମସ୍ତେ ଜୟପୁର ଲୋକାଲ।
ଆଉ କ'ଣ କ'ଣ ଜବତ କରିଛନ୍ତି? ଟଙ୍କା, ମୋବାଇଲ?
ଜବତ ତାଙ୍କର ହେଇଛି ଦୁଇଟା ମୋଟରସାଇକେଲ ଆଉ 1400 ରୁପିସ୍ ଆଉ ଡ୍ରଗ୍ସ ବ୍ରାଉନ୍ ସୁଗରଟା ଏତିକି।
ସାର୍, ଯେଟା କୋଉଠୁ ଆସୁଥିଲା, କେମିତି ଚାଲାଣ ହେଉଥିଲା?
ନାଇଁ, ସେଇଟା ଆମେ ତଦନ୍ତ ପରିସର ଭିତରେ ଅଛି। ଆମେ ସେମାନେ ଡିସକ୍ଲୋଜ କରିନାହାନ୍ତି, ବଟ୍ ଆମେ ଏଥିରେ ଅଲଗା ଯଦି କିଏ କିଏ ବି ଇନଭଲ୍ଭ ଥିବ ତାଙ୍କୁ, ପ୍ଲସ୍ କୋଉଠୁ ଆସିଲା ସେ ବିଷୟରେ ବି ଆମେ ଡିଟେଲ।
ସାର୍, ଏମାନେ କୋଉଠି ୟୁଜ୍ କରୁଥିଲେ ସାର୍? ୟୁଜ୍ କରି ଦଉଥିଲା ସାର୍ ତାକୁ?
ୟୁଜ୍ କରୁଥିଲେ ନା ବିକ୍ରେତା ସେମାନେ?
ସେଇଟା ତ ଆମେ ଏବେ ସେମାନେ ନିଶ୍ଚୟ ସେଠି ସିଲିଂ ପ୍ୟାକିଂ କରୁଥିବେ, କିଛି ବିକ୍ରି ବି କରୁଥିବେ, ୟୁଜ୍ ବି କରୁଥିବେ। ସେଟା ତ ଆମେ ୟୁଜ୍ କରିବା ତ ସେମାନେ କହନ୍ତି ନାହିଁ, ବଟ୍ ଆମେ ତାଙ୍କ ପାଖରୁ ପାଇଲୁ, ପୋଜିସନରେ ପାଇଲୁ, ନିଶ୍ଚୟ ବିଜନେସ୍ କରୁଥିବେ।
ସାର୍, ଯୋଉଠି ସବୁ ପ୍ୟାକିଂ ହେଉଥିଲା କହୁଥିଲେ, ସେଟା ମାନେ ଜାଗା କାହାର, ଘର କେମିତି?
ନାଇଁ, ସେଟା ତ ଆମର ମ୍ୟାଙ୍ଗୋ ଗ୍ରୁପ୍ସଟା ଗୋଟେ ଆମ୍ବ ତୋଟା ଅଛି। ସେଟା ପରେ ଇନଭେଷ୍ଟିଗେସନରେ ଡିଟେଲ ସେଟା
ସେମାନଙ୍କୁ ରିମାଣ୍ଡରୁ ଆଣିବେ ସାର୍ ଆଉଥରେ?
ନାଇଁ, ସେଟା ଆମେ ତଦନ୍ତ ପରେ ଆମ ସିନିୟର ଅଫିସର ଡାଇରେକ୍ସନରେ ଅଣାଯିବ।
ଏକୋଇଶ ଜଣ ନାଁ କ'ଣ ସାର୍?
21 ମାନଙ୍କୁ ନା, ତିନି ଜଣ ଲୋକାଲ ଏରିଆ।
ନାଇଁ, ମାଇନର କିଏ ଅଛନ୍ତି କି ସେ ଭିତରେ?
ନାଇଁ, ତା ଦେହରେ କେହି ବି ମାଇନର ନାହାନ୍ତି।
ଠିକ୍ ଅଛି।
ସାର୍, ଏଇଟା କେତେ ଦିନ ହେଲା ସେମାନେ ଚାଲିଛନ୍ତି? କୋଉ କୋଉ ଜାଗାକୁ ଦଉଥିଲେ, କୋଉଠୁ ଆଣୁଥିଲେ? କିଛି ବି କ୍ଲୁ ମିଳିଲାଣି କି ଏଇ ଗ୍ୟାଙ୍ଗରେ ମାନେ ଆଉ କିଏ କିଏ ସାମିଲ ଥିବେ, ୟୁଜ୍ ହଉ ବା କନଜମ୍ପସନ?
ଡ୍ରଗ୍ସଟା ଏବେ ସେମାନେ ଆଣୁଛନ୍ତି କୋଉଠିକୁ ସେଟା ତ ବର୍ତ୍ତମାନ ସୁଦ୍ଧା କୁହାହେଇନି। ବାହାରୁ ମୋଷ୍ଟ ପ୍ରୋବାବଲି ଆଣୁଛନ୍ତି, ତ ସେ ଡିଟେଲ ଏପର୍ଯ୍ୟନ୍ତ ଡିସକ୍ଲୋଜ ହେଇନି। ସେଟା ଆମେ ତଦନ୍ତ କରୁଛୁ, କୋଉଠି କୋଉଠି ଲିଙ୍କ ଅଛି, ତାଙ୍କର ମୋବାଇଲ ଫୋବାଇଲ ଆମେ ସବୁ ଇଏ କରିକି କରିବୁ।
ସାର୍, ଷ୍ଟୁଡେଣ୍ଟ କିଏ ଅଛନ୍ତି ସାର୍ ଏ ଭିତରେ ଯୋଉ?
ନାଇଁ, ପିଲାମାନେ ଜଣେ କି ITI କରିଛି, ଆଉ ଜଣେ ବିଟେକ୍ କରିଛି କହୁଛନ୍ତି, ଏମିତି ସବୁ।
ସବୁ ଶିକ୍ଷିତ ଲୋକ ସବୁ?
ହଁ, ସବୁ ଶିକ୍ଷିତ।
ସବୁ।
କେତେ ଏଜ୍ ହେବ ସାର୍?
ଏଜ୍ ତାଙ୍କର 20ରୁ 25 7 ଭିତରେ
ନାଇଁ, ସେମାନେ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି ନା ସବୁ?
ନାଇଁ, ଜଣେ ପଢୁଛନ୍ତି ଆଉ ଜଣେ ଛାଡ଼ିଦେଲେଣି, ଏମିତି ସବୁ ଆଉ।
ଯିଏ ପଢୁଛନ୍ତି ସେ କୋଉଠିର ସାର୍?
ସମସ୍ତେ ଜୟପୁର ଲୋକାଲ।
ନାଇଁ, ମାନେ କୋଉ ଇନଷ୍ଟିଟ୍ୟୁସନ କୋଉଟା ସାର୍?
ଆଇଟିଆଇରେ ଜଣେ ଅଛନ୍ତି, ଜଣେ ବିଟେକ୍ କରିଛି, ଆଉ ଜଣେ
ସାର୍, ସେମାନଙ୍କ ନାଁରେ କିଛି ଅଦର କ୍ରିମିନାଲ ଆକ୍ଟିଭିଟିସ୍ କିଛି ଅଛି କି?
ନାଇଁ, ବର୍ତ୍ତମାନ ଆମ ଥାନାରେ ତାଙ୍କର କହି ଅଲଗା କିଛି ନାହିଁ।
ଅନ୍ୟ ଥାନାରେ କ'ଣ ଅଛି?
ଅଲଗା ଥାନାରେ ବି ନାହିଁ।
ସାର୍, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯୋଉଟା ଇଏକୁ ଧରା ପଡୁନଥିଲା, ଆଜି ଧରା ପଡିଲା, ମାନେ ବହୁ ବର୍ଷ ଚାଲୁଥିଲା ଏଇଟା, ଯାହା ପ୍ରମାଣିତ ହେଇଛି ସାର୍।
ସେମାନେ କହିଛନ୍ତି ସାର୍ କ'ଣ କେବେ କେଉଁଠୁ ୟୁଜ୍ କରୁଥିଲେ, କ'ଣ ଆଣୁଥିଲେ କିଛି କହିଛନ୍ତି?
ଶୁଣନ୍ତୁ, ସେମାନେ ସେଟା ଡିସକ୍ଲୋଜ କରିନାହାନ୍ତି। ଆଉ ବହୁ ବର୍ଷ ଚାଲୁଥିଲା ନ ଚାଲୁଥିଲା ସେଟା ତ ମୁଁ କହିପାରିବିନି। ବର୍ତ୍ତମାନ ତାଙ୍କୁ ଧରା ହେଇଛି, ଆମେ କେସ୍ କଲୁ। ପରେ ଆମେ ଯଦି ଲିଙ୍କ ମିଳିବ ବା ପରେ କିଛି ଅଲଗା ଆମେ ସୁରାଗ ପାଇବୁ ବୋଲେ ଆମେ accordingly action will be taken.
ଠିକ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।